ମୃତ ହିତାଧିକାରୀଙ୍କ ରାସନ ସାମଗ୍ରୀକୁ ହଡ଼ପ କରୁଛି ଡିଲର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ସିଙ୍ଗାଖୁଟା ଗ୍ରାମ ପଞ୍ଚାୟତରେ ଥିବା ଡିଲର ଉଦୟନାରାୟଣ ବାରିକ, ଯାହାଙ୍କର ପଞ୍ଜୀକରଣ ନମ୍ବର 0212P044, ସେହି ପଞ୍ଚାୟତରେ ମୃତ ହିତାଧିକାରୀଙ୍କ ରାସନ ସାମଗ୍ରୀକୁ ହଡ଼ପ କରି ମାଲେମାଲ ହେବାର ଅଭିଯୋଗ ହୋଇଛି। ସେହି ମୃତ ବ୍ୟକ୍ତିଙ୍କ ନାମ ଦକ୍ଷିଣୀ ସିଂ, ଶମ୍ଭୁ ସିଂ, ମହେଶ୍ୱର ନାୟକ। ମୃତ ଆଦିବାସୀଙ୍କ ମାନଙ୍କର ରାସନ ସାମଗ୍ରୀକୁ ହଡ଼ପ କରୁଥିବାର ଅଭିଯୋଗ ହୋଇଥିବା ବେଳେ ଆହୁରି କେତେକଙ୍କ ରାସନ କାର୍ଡ଼କୁ ହାତେଇ ତାହାର ଫାଇଦା ଉଠାଉଥିବା ନଜରକୁ ଆସିଛି। ସେହି ଖାଉଟି କାର୍ଡ଼ଧାରୀମାନେ ହେଲେ Lachu Singh, card number 02122011615, Jema Nayak, card number 02122011819, Jap Singh, card number 02122011866, Basi Singh, card number 02122011908, Charu Nayak, card number 02122011434, Chand Nayak, 02122011471। ଏହିଭଳି ଆହୁରି କେତେ ହିତାଧିକାରୀଙ୍କ ମାନଙ୍କର ରାସନ କାର୍ଡ଼କୁ ହାତେଇ ରାସନ ସାମଗ୍ରୀକୁ ଆତ୍ମସାତ କରିବାର ଅଭିଯୋଗ ଦେଖିବାକୁ ମିଳିଛି।
ରାମଚନ୍ଦ୍ର ନାୟକ। ଆମ ମାଙ୍କର ନାଁ ଚାନ୍ଦ ନାୟକ, ଘର ବନ୍ଧ ସାହି।
ମାର ଚାଉଳ ମିଳୁଛି?
ସେ ଚାଉଳ ମିଳୁନାହିଁ, ହେଇଗଲାଣି 4 ବର୍ଷ।
4 ବର୍ଷ ହେଲା ମିଳୁନାହିଁ?
ନା, ଅନ୍ତ୍ୟୋଦୟ କାର୍ଡ଼ର 35 କିଲୋ ପାଇବା କଥା, ମିଳୁନାହିଁ।
ତମର ମିଳୁନାହିଁ। ତୁମେ ଯାଇକି ପଚାରିଥିଲ ଡିଲରକୁ?
ପଚାରିଥିଲି ଆଜି।
କ'ଣ କହିଲା?
କଟିଯାଇଛି ବୋଲି କହିଲେ। ବାପା ବି ହେଇଗଲାଣି ବର୍ଷେ ଡେଟ୍ ହେଇଗଲାଣି।
6 ନମ୍ବର ୱାର୍ଡ଼ରୁ କହୁଛି, ସିଙ୍ଗାଖୁଣ୍ଟା ପଞ୍ଚାୟତରୁ, ବନ୍ଧସାହିରୁ। ଆମର ମୋ ନାଁ ପରମାନନ୍ଦ ସିଂ। ଆମ ସିଏ ମୋ ବୁଢ଼ୀ ମା, କିନ୍ତୁ ଆମକୁ 3 ବର୍ଷ ହେଲା ଗଲାଣି, କିନ୍ତୁ ଚାଉଳଟା ସେମାନେ ଆଣୁଛନ୍ତି, କିନ୍ତୁ ଆମେ ଚାଉଳଟା ପାଇପାରୁନୁ, ଆମକୁ ଦେଉନାହିଁ ଡିଲର। ହଁ, ଦୁଃଖିନୀ ସିଂ। ଆଉ ତାର ତ ଏଠି ଏ ପରିବାରର କେହି ନାହାନ୍ତି, ସମସ୍ତେ ଚାଲିଗଲେଣି, ଖାଲି ବୋଉଟେ ଏକଲା ଅଛନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାକର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।